ବାବା ଆଖଣ୍ଡଳମଣୀ ଯୋଗ ଓ ଶିକ୍ଷାକେନ୍ଦ୍ର ପକ୍ଷରୁ ବିଶ୍ୱ ଯୋଗଦିବସ ପାଳନ କରାଯାଇଛି। ବିଶ୍ୱ ଯୋଗ ଦିବସରେ ବାବା ଆଖଣ୍ଡଳମଣୀ ଯୋଗ ଓ ଆଧ୍ୟାତ୍ମିକ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ ମନୋଜ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଆନ୍ତର୍ଜାତୀୟ ଯୋଗ ଦିବସ ଧୁମଧାମର ସହିତ ପାଳନ କରାଯାଇଛି।
ବାମର ଫେସିଂ ଅପୱାର୍ଡସ୍ କରନ୍ତୁ। କାନ୍ଧ ଉପରେ ହାତ ରଖନ୍ତୁ। ରୋଟେସନ କରନ୍ତୁ। Two rounds clockwise, two rounds anti-clockwise. Okay. Relax. Bhadrasana. Straight ବସନ୍ତୁ, ସିଧା। ଆଖି ବନ୍ଦ ରଖନ୍ତୁ। ରିଲାକ୍ସ। ଗୋଡ଼କୁ ଖୋଲି ଦିଅନ୍ତୁ, ହାତକୁ ପଛକୁ ନେଇଯାଆନ୍ତୁ, ପାଦକୁ ଏମିତି ଖୋଲି ଦିଅନ୍ତୁ, ଟିକେ ରେଷ୍ଟ ନିଅନ୍ତୁ। ଉପରକୁ ଦେଖନ୍ତୁ। ଭୂମି ସରଳ ରେଖାକୁ ଆଣନ୍ତୁ। ହାତର ପାପୁଲିକି ଫ୍ରଣ୍ଟ ସାଇଡ୍ କରନ୍ତୁ। ମୁଭମେଣ୍ଟ ବଡି କରନ୍ତୁ। ଡାହାଣ ପଟରୁ ବାମ ପଟକୁ ଯିବା, ବାମ ପଟକୁ ଯିବ। ଡାହାଣ ହାତ ବାମ ପାଦ ଉପରେ ରଖିଦିଅନ୍ତୁ। ବାମ ହାତକୁ ଦେଖନ୍ତୁ। ଶ୍ୱାସକୁ ଭରନ୍ତୁ, ସ୍ୱାଭାବିକ ଅବସ୍ଥାକୁ ଫେରି ଆସନ୍ତୁ। ବାମ ହାତ ଡାହାଣ ପାଦ ଉପରେ ରଖିଦିଅନ୍ତୁ। ଡାହାଣ ହାତକୁ ଦେଖନ୍ତୁ। ଶ୍ୱାସକୁ ଭରନ୍ତୁ, ସ୍ୱାଭାବିକ ଅବସ୍ଥାକୁ ଫେରି ଆସନ୍ତୁ। ରିଲାକ୍ସ। ହାତ ନେଇ ଉପରେ ଯୋଡ଼ି ଦିଅନ୍ତୁ। ବାଲାନ୍ସ ମେଣ୍ଟେନ୍ କର। ରିଲାକ୍ସ। ବାମ ପଟର ଅଭ୍ୟାସ କର। ଆଣ୍ଠୁ ପାଇଁ ଆଣ୍ଠୁ ସଞ୍ଚାଳନ ଅପ୍। ଆହୁରି ଗୋଟିଏ ଥର ଅପ୍। ହାତକୁ ଭୂମି ସରଳ ରେଖାରେ ଫ୍ରଣ୍ଟ ରଖନ୍ତୁ, ଶରୀର ଫ୍ରଣ୍ଟ। ଆମର ଫେସିଂଟା ଡାଉନୱାର୍ଡସ୍ କରନ୍ତୁ। ଓକେ, ଲେଗ୍ସ ଆପାର୍ଟ, ୱାନ୍ ଫୁଟ୍ ରଖନ୍ତୁ। ଲମ୍ବା ଶ୍ୱାସ ନିଅନ୍ତୁ, ଶ୍ୱାସକୁ ଛାଡ଼ନ୍ତୁ, ପୁରା ତଳକୁ ଆସନ୍ତୁ। ବାଲାନ୍ସ କରନ୍ତୁ, ରୁହନ୍ତୁ। ଶ୍ୱାସକୁ ଭରନ୍ତୁ, ସ୍ୱାଭାବିକ ଅବସ୍ଥାକୁ ଆସନ୍ତୁ। ଆଉ ଥରେ ଅଭ୍ୟାସ କର। ଶ୍ୱାସକୁ ଛାଡ଼ନ୍ତୁ, ତଳକୁ ଆସନ୍ତୁ। ଲମ୍ବା ଶ୍ୱାସ ଭରନ୍ତୁ। ପାଦର ପଞ୍ଜା ଉପରେ ଠିଆ ହେଇଯାଆନ୍ତୁ, ଯୋଉଠି ଟେକି ଦିଅନ୍ତୁ, ସାମ୍ନାକୁ ଦେଖନ୍ତୁ। ଶ୍ୱାସକୁ ଛାଡ଼ନ୍ତୁ, ତଳକୁ ଆସନ୍ତୁ। ହାତକୁ ସ୍ୱାଭାବିକ ଅବସ୍ଥା କରନ୍ତୁ। ରିଲାକ୍ସ। ନେକ୍ସଟ ଉର୍ଦ୍ଧ୍ୱ ହସ୍ତାସନ। ହାତକୁ legs apart 2 to 4 inch, 2 to 4 inch। ଯେଉଁମାନେ ପତଳା ଲୋକ 2 ଇଞ୍ଚ ଗ୍ୟାପ୍ ରଖନ୍ତୁ, ଯେଉଁମାନେ ମୋଟା ଜଙ୍ଘ 4 ଇଞ୍ଚ ଗ୍ୟାପ୍ ରଖନ୍ତୁ। ହେଲା, ହାତକୁ ଉପରକୁ ଟେକନ୍ତୁ, ଶ୍ୱାସକୁ ଭରନ୍ତୁ, ବେଣ୍ଡ ଯାଆନ୍ତୁ, ଉପରକୁ ଦେଖନ୍ତୁ। ଓକେ, ଶ୍ୱାସକୁ ଛାଡ଼ନ୍ତୁ, ସ୍ୱାଭାବିକ ଅବସ୍ଥାକୁ ଆସନ୍ତୁ। ହାତକୁ ରିଲାକ୍ସ କରନ୍ତୁ। ଉର୍ଦ୍ଧ୍ୱ ହସ୍ତାସନ ପରେ ଶ୍ୱାସକୁ ଭରନ୍ତୁ, ସ୍ୱାଭାବିକ ଅବସ୍ଥାକୁ ଆସନ୍ତୁ। Relax. Legs together 2 to 4 inch. ସ୍କନ୍ଧ ସଞ୍ଚାଳନ। ହାତକୁ ଉଠାନ୍ତୁ। ଶ୍ୱାସକୁ ଛାଡ଼ନ୍ତୁ, ତଳକୁ ଆସନ୍ତୁ।
ଲମ୍ବା ଶ୍ୱାସ ଭରନ୍ତୁ। ଅର୍ଦ୍ଧ ହଳାସନ। ଦୁଇ ଗୋଡ଼କୁ ଉପରକୁ ଉଠାନ୍ତୁ, ଉଠାନ୍ତୁ, 90 ଡିଗ୍ରୀ ରଖନ୍ତୁ। ଶ୍ୱାସକୁ ନେଇଯାଆନ୍ତୁ, 90 ଡିଗ୍ରୀ ରଖନ୍ତୁ। ଧୀରେ ଧୀରେ ଶ୍ୱାସକୁ ଛାଡ଼ନ୍ତୁ। ପ୍ରଥମେ 60 ଡିଗ୍ରୀ ରଖନ୍ତୁ, ତାପରେ 30 ଡିଗ୍ରୀ ରଖନ୍ତୁ, ତାପରେ ଗ୍ରାଉଣ୍ଡ ନିଅନ୍ତୁ। ଓକେ, ପବନ ମୁକ୍ତାସନ। ଦୁଇ ଗୋଡ଼ ବେଣ୍ଡ କରନ୍ତୁ, ଧରି ପକାନ୍ତୁ। ଶ୍ୱାସକୁ ଛାଡ଼ନ୍ତୁ। ଧୀରେ ଧୀରେ ଆସ୍ତେ ଛାଡ଼ି ଦିଅନ୍ତୁ, ଗୋଡ଼ ଛାଡ଼ି ଦିଅନ୍ତୁ। ଓକେ, ଜଙ୍ଘର ଦୁଇ ସାଇଡ଼୍ ରଖନ୍ତୁ। ଉତ୍ତାନ ପାଦାସନ। ଦୁଇ ଗୋଡ଼କୁ 30 ଡିଗ୍ରୀ ଉପରେ ରଖନ୍ତୁ।
ମୁଁ ଜ୍ୟୋତ୍ସ୍ନାରାଣୀ ପାଢ଼ୀ, ଆମ ଆଖଣ୍ଡଳମଣୀ ଯୋଗ ସେଣ୍ଟରର ମୁଁ ଜଣେ ସଦସ୍ୟା। ଆମେ ସବୁବେଳେ ଯୋଗକୁ ଅଭ୍ୟାସ କରିବା ପାଇଁ ସେ ସେଣ୍ଟରକୁ ଯାଉଛୁ। ଆମର ଆଜି ଇଣ୍ଟରନ୍ୟାସନାଲ୍ ଯୋଗ ଡେକୁ 10 ବର୍ଷ ପୁରିଲା। ମହିଳାମାନଙ୍କ ଉଦ୍ଦେଶ୍ୟରେ ଏଇ ଯୋଗ ଡେରେ ଆମେ ଯୋଗ ଟିଚରଙ୍କ ଦ୍ୱାରା ପ୍ରୋଟୋକଲ୍ ଅଭ୍ୟାସ କରିଥିଲୁ। ତାପରେ ଆମେ ଏତିକି କହିବା ଯେ ଯୋଗ ଦ୍ୱାରା ଆମର ଶାରୀରିକ ମାନସିକ ସୁସ୍ଥତା ରହିବ। ତେଣୁ ମୋର ଅନୁରୋଧ ଏତିକି, ସମସ୍ତେ ଯୋଗକୁ ଅନୁକରଣ କରନ୍ତୁ ଏବଂ ଯୋଗକୁ ଅଭ୍ୟାସ କରନ୍ତୁ।
ଆପଣ ଯେଉଁ ମହିଳାମାନଙ୍କ କଥା କହିଲେ, ତ କିଛି ମହିଳା ଅଛନ୍ତି ସକାଳୁ ଉଠିବାକୁ ବି କଷ୍ଟ ପାଉଛନ୍ତି, ମାନେ ଇଚ୍ଛା ହେଉନି ସେମାନଙ୍କର, ତ ସେମାନଙ୍କୁ କିଭଳି ଆଭାସ ଦେବେ ଯେ ସେମାନେ ଅନ୍ଧାରୁ ଉଠି ଯୋଗ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ?
ସେମାନଙ୍କୁ ତାଙ୍କୁ ଟିକେ ବୁଝେଇବା ପାଇଁ ପଡ଼ିବ ଯେ ଆମେ ଯେହେତୁ ମହିଳାମାନେ ଏତେ ଦୁର୍ବଳ ନୁହେଁ, କିନ୍ତୁ ଆମେ ସବୁବେଳେ ଯୋଗାକୁ ଅଭ୍ୟାସ କଲେ ଆମେ ଯେହେତୁ ପରିବାରର ସମସ୍ତ କାର୍ଯ୍ୟକ୍ରମ କରିକି ପୁଣି ବାହାରେ ବି କାର୍ଯ୍ୟକ୍ରମ, ଆଜିକାଲି ମହିଳାମାନେ କେବଳ ଘରେ ନୁହେଁ, ବାହାରେ ବି ସେମାନେ ବହୁତ କାମ କରିପାରୁଛନ୍ତି। ତେଣୁ ସେମାନେ ସବୁଆଡ଼ୁ ସୁସ୍ଥତା ରହିଲେ, ଶାରୀରିକ ମାନସିକ ସୁସ୍ଥ ରହିଲେ ସେମାନେ ପରିବାରଟାକୁ ଆହୁରି ଉନ୍ନତି ବାଟରେ ନେଇପାରିବେ। ତେଣୁକରି ସେମାନଙ୍କୁ ବୁଝେଇବାକୁ ପଡ଼ିବ ଯେ ଆମର ଯୋଗଟା କଲେ ଆପଣ ଯେତିକି ସୁସ୍ଥତା ଅନୁଭବ କରୁଛନ୍ତି, ଯୋଗ ଦ୍ୱାରା ମାନସିକ ଶାନ୍ତି ବି ମଧ୍ୟ ପାଇପାରିବେ। ତେଣୁ ଏଇ ମାଧ୍ୟମ ଦ୍ୱାରା ଆମେ ସେମାନଙ୍କୁ ଅନୁରୋଧ କରିପାରିବା ଯୋଗଟାକୁ ଅଭ୍ୟାସ କରିନିଅନ୍ତୁ।
ମୁଁ ମନୋଜ କୁମାର ନାୟକ, ଆଖଣ୍ଡଳମଣୀ ଯୋଗ ଆଧ୍ୟାତ୍ମିକ ଶିକ୍ଷା କେନ୍ଦ୍ର, ପୁରୀ, ଯୋଗ ଟିଚର।
ଆଜ୍ଞା, ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ଭିତରେ ଯେଉଁ କାର୍ଯ୍ୟକ୍ରମ ଥିଲା, କ'ଣ କହିବେ? ତାପରେ ଆପଣଙ୍କ ଯେଉଁ ଆଖଣ୍ଡଳମଣିଠି ଚାଲିଥିଲା କାର୍ଯ୍ୟକ୍ରମ, କ'ଣ?
ଆଜି ଏକ ବିଶେଷ ଦିନ। ଦୀର୍ଘ 10 ବର୍ଷ ହେଲା ଆଜି ଆନ୍ତର୍ଜାତିକ ଯୋଗ ଦିବସକୁ ଆମେ ଆମ ଆଖଣ୍ଡଳମଣୀ ଯୋଗ ଓ ଆଧ୍ୟାତ୍ମିକ ଶିକ୍ଷା କେନ୍ଦ୍ରରେ ପାଳନ କରି ଆସୁଅଛୁ। ଦୀର୍ଘ 10 ବର୍ଷ ଆଜି ପୂର୍ତ୍ତି ହେଉଛି। ଏହି ପୂର୍ତ୍ତିକୁ ମହିଳାମାନଙ୍କ ଉଦ୍ଦେଶ୍ୟରେ, ମହିଳା ସଶକ୍ତିକରଣ ଉଦ୍ଦେଶ୍ୟରେ, ମହିଳାମାନଙ୍କର ଶାରୀରିକ ସୁସ୍ଥତା, ମାନସିକ ସୁସ୍ଥତା ପାଇଁ ଏହା ଉତ୍ସର୍ଗୀକୃତ କରାଯାଇଛି। ବିଶ୍ୱବାସୀ ଆଜି ମହିଳା ସଶକ୍ତିକରଣ ହିସାବରେ ଆଜି ଯୋଗ ଦିବସକୁ ପାଳନ କରୁଛନ୍ତି। ତ ଆମେ ମଧ୍ୟ ଆଖଣ୍ଡଳମଣୀ ଯୋଗ ଆଧ୍ୟାତ୍ମିକ ଶିକ୍ଷା କେନ୍ଦ୍ର ସକାଳୁ ସମସ୍ତ ମା ଭଉଣୀ ଏବଂ ଯୋଗ ସାଧକ ସାଧିକାମାନେ ମିଳିତ ଭାବରେ ଯୋଗକୁ ଆମେ ଅଭ୍ୟାସ କରିଛୁ ଓ ଯୋଗର ପ୍ରୋଟୋକଲ୍ 2024ରେ ଯାହା ଇନଷ୍ଟ୍ରକ୍ସନ୍ ଥିଲା ଆୟୁଷ ମନ୍ତ୍ରାଳୟ ତରଫରୁ, ତାକୁ ଆମେ ସଠିକ୍ ଭାବରେ ଉପସ୍ଥାପନା କରୁଛୁ ଏବଂ ଅଭ୍ୟାସ ମଧ୍ୟ କରୁଛୁ।
କ'ଣ କ'ଣ କାର୍ଯ୍ୟକ୍ରମ ଥିଲା ଆଜି ଯୋଗ ଦିବସରେ?
ଯୋଗ ଦିବସର ମୁଖ୍ୟ କାମ ହେଉଛି ସୂର୍ଯ୍ୟ ନମସ୍କାର, ବିଭିନ୍ନ ପ୍ରକାର ଷ୍ଟାଣ୍ଡିଂ ପୋଜିସନ୍ ଆଉ ସିଟିଂ ପୋଜିସନ୍ରେ କିଛି ଆସନ, ଆଉ ମୁଖ୍ୟ ହେଉଛି ପ୍ରାଣାୟାମ, କପାଳଭାତି, ଅନୁଲୋମ ବିଲୋମ, ଶୀତଳୀ ଆଉ ମେଡ଼ିଟେସନ୍। ୟାକୁ ନେଇକରି ଆମେ ଆଜି ଅଭ୍ୟାସ କରୁଛୁ ଯୋଗ ପ୍ରୋଟୋକଲକୁ ଆଖଣ୍ଡଳମଣୀ ଯୋଗ ଆଧ୍ୟାତ୍ମିକ ଶିକ୍ଷା କେନ୍ଦ୍ରରେ।
ଏଥିରେ କେତେ ଲୋକ, କେତେ ଜଣ ସଦସ୍ୟ ଅଂଶଗ୍ରହଣ କରିଥିଲେ ପ୍ରାୟ?
ହଁ, ପାଖାପାଖି ଆମର 100 ପାଖାପାଖି ଲୋକ ଆମର ଅଂଶଗ୍ରହଣ କରିଥିଲେ ଆଖପାଖ ଅଞ୍ଚଳରୁ, ଯୋଗ ତଥା ଆମ ଆଖଣ୍ଡଳମଣୀ ଯୋଗ ପରିବାରର ଯେଉଁମାନେ ଅଭ୍ୟାସ ରେଗୁଲାର କରୁଛନ୍ତି ସେମାନେ ମଧ୍ୟ ଆସିଥିଲେ, ନିୟମିତ ଯେଉଁମାନେ ଯୋଗକୁ ଅଭ୍ୟାସ କରୁଛନ୍ତି। ଆମର ଗୋଟିଏ ମେସେଜ ହେଉଛି, ଯଦି ସବୁଦିନ ଆମେ ଯୋଗକୁ ଅଭ୍ୟାସ କରିବା, ଶରୀର ସୁସ୍ଥ ରହିବ, ମନ ସୁସ୍ଥ ରହିବ ଏବଂ ବିଚାର ମଧ୍ୟ ସୁସ୍ଥ ରହିବ। ଆମେ ସମସ୍ତେ ନିଶ୍ଚିତ ଭାବରେ ଯୋଗ କରନ୍ତୁ ଏବଂ ନିଜକୁ ସୁସ୍ଥ ରଖିବା ସହିତ ଏକ ସୁସ୍ଥ ସମାଜ ଗଠନ କରନ୍ତୁ। ବେସିକାଲି ମା' ମାନେ ପ୍ରତିଦୈନିକ ଯୋଗକୁ ଅଭ୍ୟାସ କରନ୍ତୁ। ମହିଳା ଯଦି ସୁସ୍ଥ ରୁହନ୍ତି, ପରିବାରଟିଏ ସୁସ୍ଥ ରହିବ, ତା ସହିତ ସମାଜ ମଧ୍ୟ ସୁସ୍ଥ ରହିବ ଏବଂ ସମାଜ ସୁନ୍ଦର ସେତିକିବେଳେ ହେଇପାରିବ ଜଣେ ମା ଯଦି ସୁସ୍ଥ ରହିବ।
ଆଜ୍ଞା, ଧନ୍ୟବାଦ।
ଆଜ୍ଞା, ଓମ୍। ମୁଁ ସବିତା ପ୍ରହରାଜ, ଆଖଣ୍ଡଳମଣି ଯୋଗ ଆଧ୍ୟାତ୍ମିକ ଯୋଗ ଶିକ୍ଷା କେନ୍ଦ୍ର।
ଆଜି ଯେଉଁ ଆନ୍ତର୍ଜାତୀୟ ଯୋଗ ଦିବସରେ ଆପଣଙ୍କର ଯୋଗ ଯେଉଁ ଯୋଗ ଗୁରୁଙ୍କଠୁ କି କି ଶିକ୍ଷା ନେଲେ ଏବଂ ଆପଣଙ୍କ ଯେଉଁ ଅନୁଷ୍ଠାନରେ କ'ଣ କ'ଣ କାର୍ଯ୍ୟକ୍ରମ କରାଗଲା?
ଆଜି ଆୟୁଷ ମନ୍ତ୍ରାଳୟ ଦ୍ୱାରା ଯାହା ପ୍ରୋଟୋକଲ୍ ଥିଲା, ସେଇ ଅନୁସାରେ ଆମେ ସବୁ ଯୋଗାଭ୍ୟାସ କଲୁ। ଆମର ସୂର୍ଯ୍ୟ ନମସ୍କାର, ପ୍ରାଣାୟାମ, କିଛିଟା ଆସନ ଏମିତି ସବୁ ପ୍ରାକ୍ଟିସ୍ କଲୁ ବୃକ୍ଷାସନ ସହିତ।
ଆଜି ଯୋଗ ଦିବସରେ ଆପଣ ସାଧାରଣ ଜନତାକୁ କିଭଳି ସନ୍ଦେଶ ଦେବେ ଯେ ଯୋଗଟାକୁ ଅଭ୍ୟାସ କରିବା ପାଇଁ କ'ଣ କରିବା ଦ୍ୱାରା, ଯୋଗ କରିବା ଦ୍ୱାରା କ'ଣ ଲାଭ ହେବ, ତା ଉପରେ ଟିକେ କୁହନ୍ତୁ।
ଯୋଗ କରିବା ଦ୍ୱାରା ମାନସିକ ଶାରୀରିକ ସମୃଦ୍ଧି ସହିତ ଆପଣ ସମାଜକୁ ମଧ୍ୟ ସୁସ୍ଥ ରଖିପାରିବେ। ଯେହେତୁ ଆମେ ଆଜି 10 ବର୍ଷ ହେଲାଣି ଭାରତ ସରକାରଙ୍କ ଦ୍ୱାରା ଯୋଗ ଇଣ୍ଟରନ୍ୟାସନାଲ୍ ଲେବୁଲରେ ପାଳନ କରାଯାଉଛି ଯୋଗ ଦିବସକୁ ଜୁନ୍ 21, ତ ଆଜି ରଖାଯାଇଛି ଆମ ମହିଳାଙ୍କ ପାଇଁକା। ତ ମହିଳା ହେଉଛନ୍ତି ପରିବାରର ପିଲର। ତ ଯେହେତୁ ମହିଳା ଜଣେ ସୁସ୍ଥ ରହିବେ, ମାନସିକ ଶାରୀରିକ ଦୃଷ୍ଟିକୋଣ ଯଦି ସୁସ୍ଥ ରହିବେ, ତେଣୁ ସେ ପରିବାରଟା ମଧ୍ୟ ସୁସ୍ଥ ରହିବ ଏବଂ ସମାଜକୁ ମଧ୍ୟ ସେଇଟା ଗୋଟେ ବାର୍ତ୍ତା ଯେ ଏଇ ପରିବାରଟି ସୁସ୍ଥ ରହିଛି, ତେଣୁ ଆମେ ବି ଚାଲନ୍ତୁ କରିବା ବୋଲିକି ଅନ୍ୟ ପରିବାର ମଧ୍ୟ ଭାବିବେ ଆଉ ଯୋଗକୁ ମଧ୍ୟ ସେମାନେ ଅନୁକରଣ କରିବେ।
ଧନ୍ୟବାଦ।
ହରି ଓମ୍, ମୁଁ ସଂଘମିତ୍ରା ମହାନ୍ତି, ଆଖଣ୍ଡଳମଣୀ ଯୋଗ ସେଣ୍ଟରର ଜଣେ ସଦସ୍ୟ।
ଆଜି ଯେଉଁ ଯୋଗ ଦିବସରେ ଆପଣଙ୍କର କ'ଣ କ'ଣ କାର୍ଯ୍ୟକ୍ରମ କରାଯାଇଥିଲା ଆପଣଙ୍କ ଯୋଗ ଅନୁଷ୍ଠାନରେ?
ଆମର ଆୟୁଷ ମନ୍ତ୍ରାଳୟରୁ ଯାହା ପ୍ରୋଟୋକଲ୍ ଥିଲା, ସେଇ ଅନୁସାରେ ଆମେ ଯୋଗ ପ୍ରାକ୍ଟିସ୍ 45 ମିନିଟ୍ ସମୟ ଧରି କରିଥିଲୁ।
କେତେ ଲୋକ ଏଥିରେ ଅଂଶଗ୍ରହଣ କରିଥିଲେ?
ଆପ୍ରୋକ୍ସ 100 ପାଖାପାଖି।
ଆଜ୍ଞା, ଧନ୍ୟବାଦ।
ଦୁଇଟା ଆସନ ଅଛି, ବକ୍ରାସନ, ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନ। କରିପାରିବେନି ଆପଣମାନେ, ସେଇଟା ଗୋଡ଼କୁ ଛାଡ଼ି
ବକ୍ରାସନ କରିଦେବେ। ବକ୍ରାସନ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।